ସୋନପୁର ସରକାରୀ ହଷ୍ଟେଲ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ମାମଲା, ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେଲ ଗଲେ ଦୁଇ ଗିରଫ ଯନ୍ତ୍ରୀ। ଯନ୍ତ୍ରୀ ସୌରଭ ଦେ ଓ ସପ୍ତଶ୍ରୀ ଗୋସ୍ୱାମୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ହଷ୍ଟେଲ ନିର୍ମାଣ କାର୍ଯ୍ୟ ନିମ୍ନ ମାନର ହୋଇଥିବା ବେଳେ ବିନା ଯାଞ୍ଚରେ ଠିକାଦାରକୁ ବିଲ୍ ପାସ୍ କରାଇଥିବା ଯନ୍ତ୍ରୀଙ୍କ ନାଁରେ ହୋଇଥିଲା ଅଭିଯୋଗ। ପୂର୍ବରୁ ଠିକାଦାର ବାପ ପୁଅ ବିଜୟ କୁମାର ଅଗ୍ରୱାଲ ଓ ଦୀପକ କୁମାର ଅଗ୍ରୱାଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ତେବେ ସୋନପୁର ସରକାରୀ ହଷ୍ଟେଲ ନିର୍ମାଣରେ ଯେଉଁଭଳି ଭାବରେ ନିମ୍ନ ଧରଣର କାମ ହୋଇଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେଲ୍ ଯାଇଛନ୍ତି ଦୁଇ ଗିରଫ ଯନ୍ତ୍ରୀ। ଯନ୍ତ୍ରୀ ସୌରଭ ଦେ ଏବଂ ସପ୍ତଶ୍ରୀ ଗୋସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ହଷ୍ଟେଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ବିନା ଯାଞ୍ଚରେ କିଭଳି ଠିକାଦାର ତାକୁ ନେଇକି ବିଲ୍ ପାସ୍ କରିଥିଲେ, ତାକୁ ନେଇ ଯନ୍ତ୍ରୀଙ୍କ ନାଁରେ ଅଭିଯୋଗ ବି ହୋଇଥିଲା। ପୂର୍ବରୁ ଠିକାଦାର ବାପ ପୁଅ ଯେଉଁ ହେଉଛନ୍ତି ବିଜୟ କୁମାର ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ।